ସହିତ ବାହାଘର।
ପ୍ଲିଜ, ପ୍ଲିଜ, ତୁ ସେ ବିଷୟରେ କିଛି ଆଲୋଚନା କରନି। ଏଠି ସେ ବିଷୟରେ କିଛି ବି ଆଲୋଚନା କରନା। ଯଦି ଉପେନ୍ଦ୍ର ଏସବୁ ବିଷୟରେ କିଛି ଜାଣନ୍ତି, ତାହେଲେ ମୁଁ ତାକୁ ଜୀବନ ସାରା ମୁହଁ ଦେଖେଇ ପାରିବିନି। ତୁ କିଛି ଆଲୋଚନା କରନା।
କହିବି, ଖାଲି ତମ ସ୍ୱାମୀ ଉପେନ୍ଦ୍ର ସାମନ୍ତଙ୍କୁ ନୁହଁ, ସମସ୍ତଙ୍କୁ କହିବି। ଆଉ ସମସ୍ତଙ୍କ ସାମ୍ନାରେ ତମ ସମ୍ମୁଖରେ ଖୋଲିଦେବି ମୁଁ।
କିଛି କହିବୁନି ତୁ, କିଛି ବି କହିବୁନି। ତୁ ଯାହା କହିବୁ, ତୁ ଯାହା କହିବୁ, ମୁଁ ତୋର ସବୁ କଥା ମାନିବି। ତୁ ଯେତେ ଟଙ୍କା ଚାହିଁବୁ ମୁଁ ତୋତେ ଦେବି। ଯେମିତି ଘର ଚାହିଁବୁ ସେମିତି ଘରେ ମୁଁ ତୋର ମା ବନେଇବି। ତୁ ଜାଣିଲୁ ମୁଁ ତୋର ମା, ମୁଁ ଜାଣିଲି ତୁ ମୋ ଝିଅ। କିନ୍ତୁ ଏସବୁ ବିଷୟରେ ଯଦି ସମସ୍ତେ ତାହେଲେ ମୋ ବଞ୍ଚିବା ମୁସ୍କିଲ ହେଇଯିବ। ମୁଁ ଶାନ୍ତିରେ ବଞ୍ଚି ପାରିବିନି, ଶାନ୍ତିରେ ବଞ୍ଚି ପାରିବିନି, ମୁଁ ଶାନ୍ତିରେ ବଞ୍ଚି ପାରିବିନି। ଉପଲି, ଉପଲି,
ମାରିଦେଲ। ଦେଖୁଥିଲି, କାହିଁକି ମାରିଦେଲ ସେଟାକୁ? କାହିଁକି ମାରିଦେଲ? ଦେଖ, ତମ ଝିଅ ଆଉ ତମେ ତା ମା। ଏଇ କଥା କହିଦେଲା ବୋଲି ନିଜ ଝିଅଟାକୁ ତ ମାରିଦେଲ। କେତେ ଆଉ ମିଛ କହିବ? କେତେ ବାହାନା କରିବ ତମେ? ସତଟା କଣ ମୁଁ ଜାଣି ସାରିଛି।
ଉପେନ୍ଦ୍ର, ମୋର ଭୁଲ ହେଇଯାଇଛି ଉପେନ୍ଦ୍ର। I'm sorry. ତମେ ଯାହା ପନିଶମେଣ୍ଟ ଦବ ମୁଁ ମାନିବାକୁ ରାଜି। ଯାହା ପନିଶମେଣ୍ଟ ଦବ ମୁଁ ମାନିନେବି।
ପନିଶମେଣ୍ଟ, ପନିଶମେଣ୍ଟ ଦେବି। ଆଉ ସେ ପନିଶମେଣ୍ଟ ହଉଛି, ଏବେ ଏଇ ମୁହୂର୍ତ୍ତରେ ମୋ ସହିତ ତମର କିଛି ସମ୍ପର୍କ ନାହିଁ। Go! Go! Leave that alone. Leave this alone. Please go. ଯିବା ପୂର୍ବରୁ ଏ ଡେଡ୍ ବଡିଟା ନିଜେ ସାଙ୍ଗରେ ନେଇକି ଯାଅ। ନିଜ ଝିଅକୁ ନିଜେ ନେଇକି ଯାଅ।
ମୋ କଥା ଟିକେ ଶୁଣିଯାଅ ଉପେନ୍ଦ୍ର। ଉପେନ୍ଦ୍ର, ମୋ କଥା ଟିକେ ଶୁଣ।
ମୋ ସହିତ ସାମ୍ବାଦିକ ସମ୍ମିଳନୀ ଯାଇ କହିବୁ, ଜନରାତି କବିତାର କବି ମୁଁ ନୁହଁ, ସେ କବି ଉପେନ୍ଦ୍ର ପ୍ରସାଦ।
କହିବିନି। ଏବେ ଆଉ କାହାର ମାଡ଼, ଗାଳି, ବନ୍ଧୁକକୁ ମୁଁ ଡରୁନି। ଏ ସଂଗ୍ରାମର ଶେଷ କରିବାକୁ ମୁଁ ପ୍ରସ୍ତୁତ ହେଇସାରିଛି।
ଏଇ, ତୋ ବାପା ଉତ୍ତମ ମହାନନ୍ଦିଆ ମୋ କବ୍ଜାରେ। ମୋ କଥାରେ ସୁନା ପିଲା ଭଳି ସାମ୍ବାଦିକ ସମ୍ମିଳନୀରେ ଯଦି ଷ୍ଟେଟମେଣ୍ଟ ନ ଦଉ, ତାହେଲେ ତୋ ବାପାର ଡେଡ୍ ବଡି କାନ୍ଧରେ ନେଇ ଗାଁକୁ ଯିବୁ।
ଆଉ ସେମିତି ହବନି ମିଷ୍ଟର ଉତ୍ତର ଫାଲ୍ଗୁନି ସାମନ୍ତ। ପୋଲିସ ଆଉ ସବୁଦିନ ତମମାନଙ୍କର ବକ୍ଚା ପୁଅ ହେଇ ରହିବନି। ଆପାତଃ ଉଶ୍ୱାସୀ ମିଶ୍ର ଭଳି ଅଫିସର ମାନେ ନୁହନ୍ତି।
ନିଜ ପାଇଁ, ନିଜ ପରିବାର ପାଇଁ ମୁଁ ଟଙ୍କାର ବର୍ଷା କରିପାରେ। କୁହନ୍ତୁ ଡିସିପି ସାହେବ, କେତେ ଲକ୍ଷ ଟଙ୍କା ନେଲେ ମୋ କଥାରେ ହଁ କହିବେ?
ଟଙ୍କା ତ ଦୂରର କଥା, ଏଇଠୁ ପୋଲିସ ଷ୍ଟେସନ ଯାଏ ତମ ହାତରେ ହାତକଡ଼ି ପକେଇ ତମକୁ ଚଲେଇ ଚଲେଇ ନେବି।
ତା ବାପା ଏବେ ମୋ କବ୍ଜାରେ, ମୁଁ ସେଟାକୁ
ମୁଁ ରାଜି, ରାଜି ମୁଁ। ଏ କବିତା ବହି ମୋର ନୁହଁ, ମୁଁ ସମସ୍ତଙ୍କ ସାମ୍ନାରେ କହିବି ଏ କବିତାକୁ ଉପେନ୍ଦ୍ର ପ୍ରସାଦ ଲେଖିଛନ୍ତି। ଏ କଥା ସମସ୍ତଙ୍କ ସାମ୍ନାରେ ମୁଁ କବିତାକୁ ନେଇକି ସମସ୍ତଙ୍କ ସାମ୍ନାରେ ସମ୍ମିଳନୀରେ କହିବି।
ନାଇଁ ଉଦୟ, ନାଇଁ।
ଶୁଣ କାହିଁକି? ମୋ ବାପା ଏବେ ୟାଙ୍କ କବ୍ଜାରେ, ଏମାନେ ମୋ ବାପାଙ୍କୁ ମାରିଦେବେ।
ଇନ୍ସପେକ୍ଟର, ଉଦୟର ବାପାଙ୍କୁ ନେଇ ଆସ।
Oh my God, ଏଇଟା ତ ମୋ ଫାର୍ମ ହାଉସ ଭିତରେ ଥିଲା। ହେଲେ ମୋ ଲୋକମାନେ?
ସେମାନଙ୍କୁ ପୋଲିସ ଆରେଷ୍ଟ କରିସାରିଲାଣି।
କିଏ ସେ ପୋଲିସ ଯେ ଫାର୍ମ ହାଉସ ଗେଟ୍ ଦେଇ ଭିତରକୁ ଯାଇପାରୁଛି?
ମୁଁ ମିଷ୍ଟର ସାମନ୍ତ, ମାଇସେଲ୍ଫ ଉଲ୍ଲାସ ମହାନ୍ତି, ସଦର ଥାନା ଆଇଆଇସି।
ଏଇ, ମୁଁ ତୋତେ ଏମିତି ଜାଗାକୁ ଟ୍ରାନ୍ସଫର କରିବି।
ମିଷ୍ଟର ପାୱାରଫୁଲ, ତମ ଜ୍ୱାଇଁ ହୋମ ସେକ୍ରେଟାରୀ ମିଷ୍ଟର ଉପେନ୍ଦ୍ର ପ୍ରସାଦ ମହାପାତ୍ରଙ୍କୁ ସରକାର ବହିଷ୍କାର କରିସାରିଲେଣି। କବି ବା ଲେଖକର କଲମରେ କେତେ ଶକ୍ତି ଅଛି, ସେ କଥାଟା ବି ପ୍ରମାଣ ହେଇସାରିଲାଣି। ଇନ୍ସପେକ୍ଟର!
Yes ma'am.
ଉଦୟର ବାପାଙ୍କୁ କିଡନାପ କରିଥିବା ଅପରାଧରେ ମିଷ୍ଟର ଉତ୍ତର ଫାଲ୍ଗୁନୀ ସାମନ୍ତଙ୍କୁ ଆରେଷ୍ଟ କର।
ଚାଲନ୍ତୁ। ଅନେଇଲେ, ଆମ ମ୍ୟାଡାମ ଏମିତି ସବୁ ଦଫା ପଛକୁ ପଛ ପଛକୁ ପଛ ଲଗେଇଛନ୍ତି, ଏ ଜନ୍ମରେ ବାହାରକୁ ଆସିପାରିବନି, ବୁଝିଲେ? ହଁ, ବେନାମୀ ବାର, ମଦ ଆଡ୍ଡା, ଜଙ୍ଗଲ ଜମି ଜବରଦଖଲ, ଏତେ ସବୁ ଲିଷ୍ଟ ଅଛି, ଗୋଟେ ବଡ ଗପ ବହି ହବ। ଚାଲ ଚାଲ।
ସେମିତି ନୁହଁ, ତାଙ୍କ ହାତରେ ହ୍ୟାଣ୍ଡକଫ ପକେଇ ତାଙ୍କୁ ଚଲେଇ ଚଲେଇ ପୋଲିସ ଷ୍ଟେସନ ଯାଇ ନିଅ।
Yes, ma'am. ହାତଟା ଦେଖେଇବ ନା ଜବରଦସ୍ତ ହାତରେ ହ୍ୟାଣ୍ଡକଫ ବସେଇ?
ଆପଣଙ୍କୁ ଧନ୍ୟବାଦ ମ୍ୟାଡ଼ାମ। ଆପଣ ମୋ ଜୀବନ ବଞ୍ଚେଇଲେ, ମୋ ପୁଅର ଜୀବନ ବଞ୍ଚେଇଲେ।
ପୋଲିସ ହିସାବରେ ଏଇଟା ମୋର କର୍ତ୍ତବ୍ୟ, ଆଉ ବୋହୂ ହିସାବରେ ଏଇଟା ମୋର ଦାୟିତ୍ୱ।
ଅସମ୍ଭବ ଉଷାସି। ତୁ ଡିସିପି, ତୁ ଆଇଏଏସ୍, ଆଉ ମୁଁ ତ ବେକାର।
କବି।
ଆଷାଢ଼ର ମେଘ ରାତି କଇଁ ପାଖୁଡ଼ାରେ ଲେଖା ପ୍ରେମର କବିତା। ଶ୍ରାବଣର କାଳିଜହ୍ନ ଶାମୁକା ପେଟରୁ ଖୋଜେ ପ୍ରୀତିର ମୁକୁତା।
ତୋ ସହିତ ମୋର ସର୍ତ୍ତ କଣ ଥିଲା? ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ।
ଇଏ ନା
ତୁ ମତେ କଣ କହିଥିଲୁ? ତୁ ଜହ୍ନରାତିକୁ ଫେରି ପାଇଲେ ମୁଁ ତୋର ହେବି। ବାପା, ଆପଣ ଟିକେ ଉଦୟକୁ ବୁଝାନ୍ତୁ ନା, ସେ ତା କଥା ରଖିବ।
ତୁ ତ ତା ଜୀବନ ମୋ ମତରେ ତା ଜୀବନ ଦାୟିତ୍ୱ ଏଣିକି ତୋର।
ଭାଇ
ହଁ, ତା ଜୀବନ ଦାୟିତ୍ୱ ତୋର।
ନାଇଁ ନାଇଁ।
ବାପା, ବାପା, ମୋ କଥା ଟିକେ ଶୁଣିଯାଅ ବାପା।
ଏଇ, କୁଆଡ଼େ ଚାଲିଯାଉଛୁ? ତୋ ପାଇଁ ଏତେ କଷ୍ଟ କଲି, ଯାହା ନ କରିବା କାମ ସବୁ କଲି, ମୋ ମୁହଁକୁ ନ ନେଇ ଚାଲି ଯାଉଛୁ। ମତେ ତ ଲାଗୁଛି ତୁ ମତେ ଛାଡ଼ି ଆଉ କାହାକୁ ଲଭ୍ କରୁଛୁ।
ମୁଁ ନିଷ୍ପତ୍ତି ନେଇଛି, କବିତାକୁ ନେଇ ସାରା ଜୀବନ ବିତେଇ ଦେବି। କବିତା ମୋ ପ୍ରେମ, କବିତା ମୋ ପ୍ରେମିକା, ସାଙ୍ଗ ସାଥୀ, ପରିଜନ ସବୁ କିଛି।
କଲଚର ଡିପାର୍ଟମେଣ୍ଟରୁ ମତେ ମେଲ୍ ଆସିଛି, ଜଲ୍ଦି ଫାଇନାଲ ରିପୋର୍ଟ ଦିଅ। ଯେ ଜହ୍ନରାତିର ପ୍ରକୃତ କବି, ତାକୁ ଆମେ ପୁରସ୍କୃତ କରିବୁ।
ପୁରସ୍କାର ନ ପାଇଲେ ଖୁସି ହେବି। କବି ପୁରସ୍କାର ପାଇଁ ଲେଖେନି, ଅମର ହବାକୁ ଲେଖେ।
ମୁଁ ତାହେଲେ ଏଇଠି ମରିବି। ଏଇ ନନସେନ୍ସ! ମୁଁ ତ ଜହ୍ନରାତି କବିତାର ନାୟିକା।
ମେଘ ଆସିଲାଣି ସାତ ରଙ୍ଗେ ସକାଳେ, ଓଦା କରିଦବ ତମେ ଓଦା ହବ, ମୁଁ ଓଦା ହେବି, ଲେଖିବ ନୂଆ କାହାଣୀ। ବର୍ଷା ରାଣୀ।